ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା, ଓଲୁଅ ଭର୍ତ୍ତା। ଓଲୁଅ ଭର୍ତ୍ତା ବନେଇବା ପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି। ଗୋଟେ ବଡ଼ ଓଲୁଅକୁ ମୁଁ ଚୁଲିରେ ଦୁଇ ଖଣ୍ଡ କରି ତାକୁ ପୋଡ଼ି ନେଇଛି। ପୋଡ଼ିକି ତା'ର ଚୋପାକୁ ଛଡ଼େଇ ନେଇଛି ଭଲ ଭାବରେ। ଏବେ ଦେଖନ୍ତୁ, ତାକୁ ବଘାରିବା ପାଇଁ ବା ଭର୍ତ୍ତା ବନେଇବା ପାଇଁ ମୁଁ ରସୁଣକୁ ଛେଚି ରଖିଛି, ପିଆଜ କାଟି ନେଇଛି, ଆଉ ସୋରିଷ ଆଉ ଜିରା ନେଇଛି, କିଛି ପିଆଜ କାଟି ରଖିଛି ଓ ଦୁଇଟି ଶୁଖିଲା ଲଙ୍କାକୁ ଛିଡ଼େଇ ନେଇଛି। ଏବେ ଦେଖନ୍ତୁ, ଓଲୁଅକୁ ଲୁଣ ହଳଦୀ ଦେଇ ଭଲ ଭାବରେ ଚକଟି ନେବା। ଗ୍ୟାସ୍ରେ କଡ଼େଇ ବସାଇ ନେବା। କଡ଼େଇ ଗରମ ହେଇଗଲେ ଦେଖନ୍ତୁ, ଏବେ ମୁଁ ଓଲୁଅକୁ ଚକଟି ନେଇଥିଲି। ଏବେ ସେଥିରେ ଦୁଇଟି ଯେଉଁ ଲେମ୍ବୁ ରଖିଥିଲେ ଫାଳ କରି, ତାକୁ ଏବେ ତା ରସ କାଢ଼ିକି ଆମେ ଏଥିରେ ପକାଇ ନେବା। ଆପଣ ଲେମ୍ବୁ ବଦଳରେ ତେନ୍ତୁଳି ରସ ମଧ୍ୟ ଦେଇପାରିବେ, ନହେଲେ ଓଲୁଅ ପାଟି କୁଣ୍ଡେଇ ହୁଏ। ଦେଖନ୍ତୁ, କଢ଼େଇ ଗରମ ହେଇଗଲା, ମୁଁ ସେଥିରେ ତେଲ ଦେଇଦେଲି। ତେଲ ଗରମ ହେଇଗଲେ ମୁଁ ସୋରିଷ ତେଲ ନେଇଛି। ତେଲ ଗରମ ହେଇଗଲେ ମୁଁ ସୋରିଷ ଜିରାକୁ ଫୁଟେଇ ନେଲି। ଏବେ ତାକୁ ସେଥିରେ ମୁଁ ଶୁଖିଲା ଲଙ୍କାକୁ ଛଡ଼େଇକି ନେଇଯାଇଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ଦେଖନ୍ତୁ, ୟାକୁ ଟିକେ ଭାଜି ନେଲି। ଏବେ ସେଥିରେ ଆମେ ପିଆଜ ଗୁଡ଼ିକୁ ଦେଇଦେବା। ପିଆଜକୁ ଟିକେ ଭାଜି ନେବା। ପିଆଜ ଟିକେ ଭାଜି ହେଇଗଲେ ଆମେ ସେଥିରେ ରଖିଥିବା ରସୁଣକୁ ଛେଚି ରଖିଥିଲେ ଯେଉଁ, ତାକୁ ଆମେ ପକାଇ ନେବା। ଆପଣ ଓଲୁଅ ଭର୍ତ୍ତାରେ ନିଶ୍ଚୟ ରସୁଣ ଦେବେ। ଖାଇବା ପାଇଁ ଓଲୁଅ ଭର୍ତ୍ତା ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ରସୁଣ ପିଆଜ ସବୁ ହେଇଗଲାଣି। ଏବେ ସେଥିରେ ଆମେ ଚକଟିକି ରଖିଥିବା ଓଲୁଅକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ପିଆଜ ରସୁଣ ସହିତ ଗୋଳାଇ ନେବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଗୋଳାଇ ନେଇଛି। ଆପଣ ଚାହିଁଲେ ତାକୁ ଭଲ ଭାବରେ ଗୋଳାଇ ନେବେ। ଅଲୁଅରୁ ପାଣି ମରିବା ପାଇଁ ପର୍ଯ୍ୟନ୍ତ ତାକୁ ଆମେ ଭାଜିବା, ନହେଲେ ଅଲୁଅ ପାଟିକୁ ବହୁତ କୁଣ୍ଡେଇ ହୁଏ। ଦେଖନ୍ତୁ, ତାକୁ ଏଇଭଳି ଭାବରେ ମୁଁ ଓଲଟ ପାଲଟ କରି ଭଲ ଭାବରେ ତାକୁ ଉପର ତଳ କରି ଭାଜି ନେବି। ଗୋଟେ ସାଇଡ଼୍ ତଳ ସାଇଡ଼୍ ହେଇଗଲେ ପୁଣି ତାକୁ ଓଲଟେଇକି ପୁଣି ତା ଉପର ସାଇଡ଼୍କୁ ତଳକୁ ନେଇକି ଏଇଭଳି ଭଲ ଭାବରେ ଏକର ସେକର କରି ଭାଜି ନେବି। ଆପଣ ତାକୁ ପାଣି ମରିବା ପର୍ଯ୍ୟନ୍ତ ଭାଜିବେ, ନହେଲେ ଅଲୁଅ ଖାଇବା ପାଇଁ ଜମା ବି ଭଲ ଲାଗିବ ନାହିଁ। ଦେଖନ୍ତୁ, ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ି ଦେଇଛି। ତେବେ ଏହାକୁ ଓଲଟେଇ ନେବା। ପୁଣି ଏଇଭଳିଆ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜିବା। ଏବେ ସେଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେଇଛି। ଆପଣ ଚାହିଁଲେ ଖାଲି ଚିଲି ପାଉଡ଼ର ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ଏବେ ତାକୁ ମୁଁ ଭଲ ଭାବରେ ପୁଣି ଗୋଳାଇ ନେବି। ଏଭଳି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଗୋଳାଇ ନେବି। ମୋ ରେସିପିଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟିକେ ହେଇଗଲେ ପୁଣି ଆଉ ଗୋଟେ ସାଇଡ଼୍ ଓଲଟେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ତାର କଲର୍ ଆସିଗଲାଣି। ଓଲୁଅ ଭର୍ତ୍ତାଟା ଆମର ହେଇଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଆପଣ ଏହାକୁ ପଖାଳ ସହିତ, ଗରମ ଭାତ ସହିତ ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ତାକୁ କାଢ଼ି ନେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ବନାନ୍ତୁ, ଖାଆନ୍ତୁ, ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।